ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ଆଜ୍ଞା ସତ୍ୟବ୍ରତ ଦାସ, ମୋ ନାଁ ଡାକନ୍ତି ଧୁକନ। ଆମ ଘର ହେଉଛି ବାବର ଚକଡ଼ା ଗୋଗୁଆ, ତନ୍ତିଆପାଳ ଥାନାରୁ ମୁଁ ଆସିଛି।
ସତ୍ୟବ୍ରତ ନାଁଟିଏ
ଦାସ ଆଜ୍ଞା।
ନିଶ୍ଚିତ ଭଲ ଲାଗିଲା, କିନ୍ତୁ ଡାକ ନାଁଟା କ'ଣ?
ଧୁକନ। ଧୁକନ।
ଧୁକନ। ହଉ, ଡାକ ନାଁ ଏମିତି ଗୋଟେ ଗୋଟେ ଥାଏ। ତେବେ ଅନୁଭୂତି କ'ଣ ହେଲା? ପ୍ରଭୁଙ୍କୁ ଆପଣ ଆପଣାର କରିଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି, ସେଦିନ କ'ଣ ଥିଲା?
ମୁଁ ତ ସାର୍ ଜଗନ୍ନାଥ ଏପର୍ଯ୍ୟନ୍ତ କିଛି ବି ଜାଣିନଥିଲି, ନାଁ ଶୁଣିଥିଲି, କିନ୍ତୁ ଯାହା ଶୁଣିଛି ସେତିକି। ମୁଁ ହାଇଦ୍ରାବାଦରେ ରହେ, କାମ କରେ। ସବୁବେଳେ ଦେହ ଖରାପ ହେବ ଏଇଭଳିଆ, ମୁଁ ସବୁବେଳେ ଦେହ ଖରାପ ହେବ। ମୁଁ ସବୁବେଳେ ବୋଉକୁ କହିବି, ବୋଉ ଏଇଭଳିଆ ଦେହ ଖରାପ ହେଉଛି ସବୁବେଳେ। ବୋଉ କହିବ, ତୁ ପଳେଇ ଆସେ, ମୁଁ ବଡ଼ ଡାକ୍ତର କତିକି ନେଇକି ଯିବି, ତୁ ଘରକୁ ପଳେଇ ଆ। ମୁଁ ସେଇଠି ଏଇଭଳିଆ ରହି ରହି ଘରକୁ ପଳେଇ ଆସିଲି। ମାସେ ପରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ବୋଉ ମୋତେ ନେଇକି ଆସିଲେ, କହିଲେ ବଡ଼ ଡାକ୍ତର କତିକି ନେଇକି ଆସିଲେ। ଆଜି 6 ମାସ ହେଇଗଲାଣି। ଆସିଲି, ଠାକୁରଙ୍କ କତିକି ଦର୍ଶନ କରି ଯାଇଥିଲି, ଡାକ୍ତରଙ୍କ କତିକି ବି ଯାଇଥିଲି। ଡାକ୍ତର କହିଲେ ଅପରେସନ୍ ହେବ। ମୁଁ ବୋଉ ଯେତେବେଳେ ନେଇକି ଆସିଲି ଜଗନ୍ନାଥ ପାଖକୁ, ଏଠି ଆସି ଦେଖିଲା ପରେ ଜଗନ୍ନାଥଙ୍କୁ ଦର୍ଶନ କଲି, ବୁଲିଲି, ବେଢ଼ା ବୁଲିଲି, ମହାପ୍ରସାଦ ଖାଇଲି, ଖାଇ ଘରକୁ ଗଲି, ମହାପ୍ରସାଦ ନେଇଗଲି। ସେବେଠାରୁ ସେ ଯେବେ ସକାଳୁ ଉଠିବି, ଗାଧେଇ ପାଧେଇବି, ଠାକୁରଙ୍କ ପ୍ରସାଦ ଆଗେ ଟିକେ ପାଇବି, ତାପରେ ବାହାରକୁ ଯିବି କାମ କରିବା ପାଇଁ। ଆଉ ସେବେଠାରୁ ମୋ ଦେହ ଭଲ, ସବୁ ଭଲ। ପୁଣି ବି ଆଜି
ଯେ ଲୁଚେଇ ଦେଲେ, ଲୁଚେଇ ଦେଲେ, ଅପରେସନ୍ ଫପରେସନ୍ ସବୁ କହିଲେ, କ'ଣ ଅପରେସନ୍ ହେବ, କି ରୋଗ ହେଇଥିଲା, ସେଇ କଥାଟି ଆମେ ଜାଣିପାରିଲୁନି, ଭକ୍ତମାନେ ଜାଣିପାରିଲେନି। ଏଇଟା ହିଁ ବଡ଼ ଦୁଃଖ ରହିଗଲା। ଭଲ ଅନୁଭୂତି, କିନ୍ତୁ ମା ନେଇ ଆସିଲେ ବଡ଼ ଡାକ୍ତରଙ୍କ ପାଖକୁ। ବଡ଼ ଡାକ୍ତରଙ୍କର ଔଷଧ ହେଉଛି ମହାପ୍ରସାଦ ନିର୍ମାଲ୍ୟ। ତାଙ୍କ ପାଖରେ ଔଷଧ ହେଉଛି ମହାପ୍ରସାଦ ନିର୍ମାଲ୍ୟ। ଗୋଟିଏ ନିର୍ମାଲ୍ୟରେ ସବୁ ରୋଗ ଭଲ। ତେଣୁ ସେଇଟା ଭଲ ଯେ ଆପଣଙ୍କର କ'ଣ ହେଇଥିଲା, ଅପରେସନ୍ ପର୍ଯ୍ୟନ୍ତ ଯାଇଥିଲା, ହେଲାନି ସେଇଟା।
କହିଲେ ପରିସ୍ରା ଇଏରେ ତୁମର ଷ୍ଟୋନ୍ ହେଇଛି ବୋଲି 15 ଦିନ ଭିତରେ ଅପରେସନ୍ କରିବାକୁ ପଡ଼ିବ। କିନ୍ତୁ ଆସି 6 ମାସ ହେଇଗଲା, ମୁଁ ଠାକୁରଙ୍କ ମହାପ୍ରସାଦ ପାଇ, ନିର୍ମାଲ୍ୟ ପାଇ ଏବେ ଭଲରେ ଅଛି। କାଲି ରାତିରେ ଆସି ପହଞ୍ଚିଲି, 2ଟା ବେଳେ ଦର୍ଶନ କଲି, ମୋର ପ୍ରଭୁଙ୍କୁ ଦର୍ଶନ କରି ରହିଛି। ଡାଇରେକ୍ଟ ହାଇଦ୍ରାବାଦରୁ ଆସି ରହିଛି, ଆଜି ଦର୍ଶନ କରି ଏବେ ଘରକୁ ଫେରିବି।
ସେଇ ଯେଉଁ ଷ୍ଟୋନ୍ କଥା କ'ଣ ହେଲା?
କିଛି ନାହିଁ, ମୁଁ ଆଉ ଡାକ୍ତରଙ୍କ କତିକି ଯାଇନି, ଠାକୁରଙ୍କ ପ୍ରସାଦ ଖାଇ ରହିଛି, ଭଲ ହେବେ, କିଛି ନାହିଁ।
ନାଇଁ, ପ୍ରସାଦ ପ୍ରଭୁଙ୍କ ଆଶ୍ରିତ, ପ୍ରଭୁଙ୍କ ଭିତରେ ଆପଣ ରୁହନ୍ତୁ। ତଥାପି ପଚାରିଦେବେ, ଡାକ୍ତରଙ୍କ ବିଦ୍ୟା ଡାକ୍ତରୀ ବିଦ୍ୟା କହିବ। ପ୍ରଭୁ ଯେତେବେଳେ କହିଛନ୍ତି ହଁ, ଡାକ୍ତରୀ ବି କହିବେ ହଁ ନାହିଁ ବୋଲି।
ଆଜ୍ଞା, ପଚାରିବି, ଯିବି ଠାକୁରଙ୍କୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଚିହ୍ନିଲେ କେବେଠୁ, ଦେଖିଲେ କେମିତି, କ'ଣ ଅନୁଭବ?
ଯେବେଠାରୁ ଦେହ ଖରାପ ହେଲା, ବୋଉ କହିଲେ ମୁଁ ବଡ଼ ଡାକ୍ତରଙ୍କ କତିକି ନେଇକି ଯିବି, ସେବେଠାରୁ ମୁଁ ଜାଣିଲେ ଜଗନ୍ନାଥ ଅଛନ୍ତି ଜଗତରେ, ଜଗତନାଥ, ଜଗତ ଠାକୁର ଅଛନ୍ତି, ସବୁଠାରୁ ବଡ଼ ଡାକ୍ତର ସେଇ, ସବୁ ସେଇ। ମୁଁ ସେବେଠାରୁ ଦେଖେ। ଆଉ ପତାକା ଲାଗିବ ତ 5ଟା ବାଜିବ ତ ମୁଁ ଆଗେ ମୋବାଇଲ ଧରି ବସିବି। ହାଇଦ୍ରାବାଦରେ ରହେ ବାହାରେ, ସବୁବେଳେ ବି 5ଟା ବାଜିବ, ଯେତେ କାମ ଥାଉ ନା କାହିଁକି, ମୁଁ ଆଗେ ପତାକା ଉତ୍ତୋଳନ ଦେଖିବି ଠାକୁରଙ୍କର, ତାପରେ ଯାଇକି ଯେଉଁ କଥା। ସକାଳୁ 4ଟାରୁ ଉଠିବି, ଠାକୁରଙ୍କୁ ଦର୍ଶନ କରିବି, ତାପରେ ଯାଇ ବାହାରକୁ ଯୁଆଡ଼େ ଯିବି। ବୋଉ ସବୁବେଳେ କହିବ, ସବୁବେଳେ ଜଗନ୍ନାଥଙ୍କୁ ଡାକେ, କିଛି ବି ହେବ ନା, ସବୁବେଳେ ଭଲ ରହିବୁ। ଭଲରେ ଅଛି ସେବେଠାରୁ, କିଛି ଅସୁବିଧା ନାହିଁ।
ମା କହିଲେ ଜଗନ୍ନାଥଙ୍କୁ ଡାକେ, ଭଲରେ ରହିବୁ। ଆପଣ ଡାକୁଛନ୍ତି, ଭଲରେ ଅଛନ୍ତି। ପରିବର୍ତ୍ତନ ମନର କରିବାକୁ ହେଲେ ପତାକା ପରିବର୍ତ୍ତନ ଦେଖୁଛନ୍ତି।
ଆଜ୍ଞା, ଦେଖୁଛି।
ସେଇ ଧାରାରେ ରୁହନ୍ତୁ, ପ୍ରଭୁଙ୍କର କୃପା ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।